ଆରେ ସାଙ୍ଗ, ଏଠି ମନ ଦୁଃଖରେ ବଇଛୁ?
କଣ କରିବି, ବହୁତ ବଡ଼ ଦୁଃଖର ନ୍ୟୁଜଟେ ଶୁଣିଲି ତ।
କି ନ୍ୟୁଜ୍ କି?
ଦିଲ୍ଲୀ ହାଇକୋର୍ଟରେ ଅର୍ଡର ଆସିଛି କି ଗାଁରେ ଯୋଉ ବୁଲା କୁକୁରମାନେ ବୁଲୁଛନ୍ତି, ତାଙ୍କୁ ନେଇ ଗୋଟେ ବନ୍ଦୀ ଘରେ ରଖାଯିବ।
କଣ ହେଲା? ବନ୍ଦୀ ଘରେ? ପୁଣି ସେମାନଙ୍କ ପାଟି ଫିଟୁନି ବୋଲି? ଅଜବ ଏ ଦୁନିଆ, ଅଜବ ଏ ନିୟମ। ଆଜି ଯୋଉମାନଙ୍କର ବୁଦ୍ଧି, ବିବେକ, ଜ୍ଞାନ ସବୁ କିଛି ଅଛି, ସେମାନେ ଖୋଲମ ଖୋଲା ବୁଲୁଛନ୍ତି। କାହା କଥା କହୁଛି ଜାଣିପାରୁନାହାନ୍ତି? ଏ ନରରୂପୀ ରାକ୍ଷସ ମଣିଷମାନଙ୍କ କଥା କହୁଛି। କିନ୍ତୁ ସେମାନେ ଖୋଲମ ଖୋଲା ବୁଲିବେ, ଦିନ ଦ୍ୱିପହରେ ରେପ୍ କରିବେ ଆଉ ଝିଅମାନଙ୍କୁ ପେଟ୍ରୋଲ ଢାଳି ଜାଳିଦେବେ। ସେମାନଙ୍କ ପ୍ରତି ନିୟମ କିଛି ନାହିଁ। କିନ୍ତୁ ଯେଉଁ କୁକୁର ଖଣ୍ଡେ ରୁଟି ଦେଇଦେଲେ ସାରା ଜୀବନ ସେ ତମ ଦୁଆର ମୁହଁରେ ଶୋଇ ରହିବେ ତମର ରକ୍ଷଣବେକ୍ଷଣ କରିବା ପାଇଁ। ତମ ଯୁଆଡ଼େ ବି ଯାଅ, ସେ ତମ ଘର ଜଗିକି ରୁହନ୍ତି ଆଉ ମଲା ପର୍ଯ୍ୟନ୍ତ ତମ ସହିତ ରୁହନ୍ତି। କିନ୍ତୁ ଆଜି ସେମାନଙ୍କ ପାଇଁ କେହି ନାହାନ୍ତି। ଗଭର୍ଣ୍ଣମେଣ୍ଟ ନିୟମ କରିଛି, କାରଣ ତାଙ୍କର ପାଟି ଫିଟୁନି ନା, ତାଙ୍କ ପାଇଁ ସବୁ କିଛି ସାଙ୍ଗ।
କଣ କରିବା, ଆମ ସରକାର ହିଁ ସେମିତିକା। ଏଠି ଯାହାର ପାଟି ଫିଟୁଛି ସିଏ ଖୋଲା ଆକାଶରେ ବୁଲୁଛନ୍ତି, ଆଉ ଯେଉଁମାନଙ୍କର ନିରୀହ ପଶୁମାନେ ତାଙ୍କର ପାଟି ଫିଟୁନି, ତାଙ୍କୁ ଆଜି ସରକାର କହୁଛି ଗୋଟେ କୋଠରୀ ଭିତରେ ରଖିବ। କିନ୍ତୁ ଆପଣମାନେ ଚାହିଁଲେ କୁକୁରମାନଙ୍କୁ ନା ସାହାଯ୍ୟ କରିପାରିବେ।
ହଁ ଆଜ୍ଞା, ଆପଣମାନେ ଚାହିଁଲେ ସେଇ ପାଟି ନ ଫୁଟୁଥିବା କୁକୁରମାନଙ୍କୁ ଖୋଲା ଆକାଶରେ ବୁଲିବାକୁ ସୁଯୋଗ ଦେଇପାରିବେ। ଆପଣମାନେ ଥରେ ଚିନ୍ତା କରନ୍ତୁ, ଆପଣମାନେ ଯେତେବେଳେ ଘରେ ନଥାନ୍ତେ, ଯାତ୍ରା ଦେଖି କିମ୍ବା କୌଣସି ପ୍ରୋଗ୍ରାମରେ ପଳାନ୍ତି, ସେଇ କୁକୁରଟି ଯିଏ ତୁମଠୁ ପଟରେ ଉଠି ଖାଇଥାଏ, ରାତି ସାରା ତମ ଘର ଦୁଆର ମୁହଁରେ ଶୋଇ ରହିଥାଏ। କୌଣସି ଶତ୍ରୁ କି କାହାକୁ ବି ଘରକୁ ପୁରେଇବାକୁ ଦିଏନି। ଆଜି ସିଏ ତା ଜୀବନ ଆଜି ବିପଦରେ ପଡ଼ିଛି, ତାକୁ ଆଜି ବନ୍ଦୀ ଗୃହକୁ ପଠାଯାଉଛି। ଯଦି ଆପଣମାନେ ଚାହିଁବେ, ଯଦି ଆପଣମାନଙ୍କ ଠେଇଁ ବିବେକ ବୁଦ୍ଧି ଥିବ, ମାନବିକତା ଥିବ, ତାହେଲେ ଏତେ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବେ ଯେ ଗଭର୍ଣ୍ଣମେଣ୍ଟ ବାଧ୍ୟ ହେବ ଏ ନିୟମଟିକୁ ଚେଞ୍ଜ କରିବା ପାଇଁ। ପ୍ଲିଜ୍ ସାଙ୍ଗମାନେ, ସିଓର ସେୟାର କରିବେ। ଜୟ ଜଗନ୍ନାଥ।